ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅନେକ ଅନେକ ଧନ୍ୟବାଦ ଯେ ଆପଣଙ୍କର ହିନ୍ଦୁ ନବବର୍ଷ ଏବଂ ଆସୁଛି ଓଡ଼ିଆ ନୂଆବର୍ଷ ଉପଲକ୍ଷେ ଆପଣମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ତ ଆଜିକାର ଯେଉଁ ମୁଖ୍ୟ ବିଷୟବସ୍ତୁ ରହିଛି, ଆଜି ଆମେ ଯେଉଁ ଆଲୋଚନା କରିବା, ସେ ଆଲୋଚନାର ମୁଖ୍ୟ ପର୍ଯ୍ୟାୟ ବା ମୁଖ୍ୟ ବିଷୟବସ୍ତୁ ରହୁଛି ଯେ ଆସନ୍ତା 16 ତାରିଖ କ'ଣ ହେବ, କ'ଣ ହେବ ଆସନ୍ତା 16 ତାରିଖ। ମାତ୍ର 2-3 ଦିନ ଆଉ ରହିଲା 16 ତାରିଖ ପାଇଁ। ତ 16 ତାରିଖରେ କ'ଣ ହେବ, କ'ଣ ଗୁରୁତ୍ୱ ରହିଛି ସେ 16 ତାରିଖରେ? କ'ଣ ସେ 16 ତାରିଖରେ ସାରା ଇଣ୍ଡିଆର ଜମାକର୍ତ୍ତାମାନଙ୍କୁ ରାହତ ମିଳିଯିବ? କ'ଣ 12 ଲକ୍ଷ ୱାର୍କରମାନଙ୍କୁ ତାଙ୍କର ସବୁ ସୁବିଧା ହେଇଯିବ? ବା 13 କୋଟି ଯେଉଁ ଇନଭେଷ୍ଟର ଅଛନ୍ତି ସାରା ଇଣ୍ଡିଆରେ, ସେମାନଙ୍କର ସବୁ ସମସ୍ୟାର ହେଇଯିବ ସମାଧାନ? ତ ଏଇ କଥାକୁ ନେଇକି ସବୁଆଡ଼େ ଚର୍ଚ୍ଚା, ଭାରତବର୍ଷର କୋଣ ଅନୁକୋଣରେ ଯେ ଗୋଟେ ସଞ୍ଚାର ହେଇଛି ଗୋଟେ ଭଲ ଜିନିଷ, ଯେ କ'ଣ ଗୋଟେ ମନ ଭିତରେ ଆଶା ସଞ୍ଚାର ହେଇଛି ଯେ କ'ଣ ଗୋଟେ ସମ୍ଭାବନା ହେବ, କ'ଣ ସାରା ଇଣ୍ଡିଆର ସବୁ ୱାର୍କର ପୁଣି କାମ କରିବେ, ପୁଣି ସାରା ଇଣ୍ଡିଆ ପୂର୍ବ ଭଳି ଚାଲିବ ଏବଂ ଜମାକର୍ତ୍ତାମାନଙ୍କର ସବୁ ଦୁଃଖ ଦୂର ହେଇଯିବ, ପୋର୍ଟାଲର ସବୁ ଯେଉଁ ଅସୁବିଧା ରହିଛି ତାହା ସମାଧାନ ହେଇଯିବ। ଏମିତି ଅନେକ ପ୍ରଶ୍ନ ପ୍ରତ୍ୟେକ ଲୋକଙ୍କ ମନ ଭିତରେ ଅଛି। ଅପେକ୍ଷା କରିଛନ୍ତି ଆସନ୍ତା 16 ତାରିଖ। ତ ସେଇ ଆସନ୍ତା ଏପ୍ରିଲ 16 ତାରିଖ, ଯାହା ଓଡ଼ିଆ ନୂଆ ବର୍ଷରେ ପଡ଼ୁଛି, ତେଣୁ ଆଶା କରିବା, ମହାବୀର ହନୁମାନଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରିବା, ଆସନ୍ତା 16 ତାରିଖ ଗୋଟିଏ ସ୍ମରଣୀୟ ଦିବସ ହେଇକି ରହୁ, ଯାହା ଐତିହାସିକ ଦିବସ ହେଇକି ରହୁ ସୁପ୍ରିମକୋର୍ଟରେ, ଯେ ସାହାରା ନିବେଶକ ଏବଂ ସରକାର, ଅନେକ ଲୋକ ଜଡ଼ିତ ହୋଇ ରହିଥିବା ସାହାରା ମ୍ୟାନେଜମେଣ୍ଟ, ଏ ସମସ୍ତଙ୍କର କେମିତି ମଙ୍ଗଳ ହେଉ ଆସନ୍ତା 16 ତାରିଖ। କାହିଁକି ଆସନ୍ତା 16 ତାରିଖ? ଦେଖନ୍ତୁ, 16 ତାରିଖର ଗୁରୁତ୍ୱ ବହୁତ ରହିଛି। ଆସୁଛି ଏ ଗୋଟେ ଏମିତିଆ ସ୍ଥିତି, ଗୋଟେ ଏମିତିଆ ପରିସ୍ଥିତି ଆସନ୍ତା 16 ତାରିଖ। ଏ 16 ତାରିଖରେ କିଛି ନା କିଛି ସମ୍ଭାବନାକୁ ଉଡ଼େଇ ଦିଆଯାଇ ପାରିବ ନାହିଁ। ବହୁତ କିଛି ଆଶା ସଞ୍ଚାର କରୁଛି ମନ ଭିତରେ। କାହିଁକି ନା ଆପଣ ଦେଖନ୍ତୁ, ଇଲେକ୍ସନର ତାରିଖ ସ୍ଥିର ହୋଇଯାଇଛି ଏବଂ ନିର୍ବାଚନର ଆଚରଣ ବିଧି ଲାଗୁ ହୋଇଯାଇଛି ଏବଂ ଆଗକୁ ଇଲେକ୍ସନ୍ ହେବ। ତ ଏଇ ଗୋଟେ ମଧ୍ୟବର୍ତ୍ତୀକାଳୀନ ସମୟ ଭିତରେ ସୁପ୍ରିମକୋର୍ଟର ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଡ଼ୁଛି ତାରିଖ। ଏବଂ ଗୁରୁତ୍ୱପୂର୍ଣ୍ଣ କାହିଁକି ତାରିଖ ପଡ଼ୁଛି, ତାର ମୁଖ୍ୟ କାରଣ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ତାକୁ ଦିଆଯାଉଛି ଯେ ସରକାର କିଛି ନା କିଛି ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ପାରନ୍ତି, ଯାହା ସୁପ୍ରିମକୋର୍ଟକୁ ପାଖରେ ସେମାନଙ୍କର ଅପିଲ ରହିବ ଏବଂ ସୁପ୍ରିମକୋର୍ଟର ମଧ୍ୟ ଗୋଟେ ରହିବ ବହୁତ ବଡ଼ ଗୁରୁ ଦାୟିତ୍ୱ ରହିବ ଆସନ୍ତା 16 ତାରିଖ, ଯେ ସେମାନେ କ'ଣ ଜଜମେଣ୍ଟ ଦେବେ ବା କ'ଣ ଶୁଣାଣି କରିବେ ବା ସାହାରା ଇଣ୍ଡିଆ କେସ୍କୁ ନେଇକରି କ'ଣ ରହିବ ତାଙ୍କର ମତ ମନ୍ତବ୍ୟ ଏବଂ ଆଗକୁ କ'ଣ ରହିବ ଜମାକର୍ତ୍ତାମାନଙ୍କର ଭବିଷ୍ୟତ। ତେଣୁ ଏଇ କଥାକୁ ନେଇକି ଆମେ ଆସନ୍ତୁ ଆଲୋଚନା କରିବା। ଏ ବିଷୟବସ୍ତୁଟି ଆସନ୍ତା 16 ତାରିଖର ଗୁରୁତ୍ୱ ବିଷୟରେ ଆଲୋଚନା କରିବା ଏବଂ 16 ତାରିଖରେ କ'ଣ କ'ଣ ହେବାର ଅଛି ବା କ'ଣ ହେଲେ ଭଲ ହେବ, ସେ ବିଷୟରେ ନିଶ୍ଚିତ ଆଲୋଚନା କରିବା। ଆପଣ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଆମ କମ୍ୟୁନିଟି ସାଙ୍ଗରେ ଯୋଡ଼ି ହେଇଯାଆନ୍ତୁ। ସବୁ ଅପଡ଼େଟ୍ ଆପଣ ପାଇପାରିବେ ଏବଂ ଭବିଷ୍ୟତ ପାଇଁ ମଧ୍ୟ ଆପଣ ଆମର ଜଣେ ମେମ୍ବର ହେଲେ ବହୁତ କିଛି ସୁବିଧା ରହିବେ ଆପଣମାନେ। ତ ବର୍ତ୍ତମାନ ବିଷୟବସ୍ତୁ ହେଉଛି ଯେ ଆସନ୍ତା 16 ତାରିଖ ସୁପ୍ରିମକୋର୍ଟର ହିୟରିଂ ଅଛି। ଆପଣଙ୍କୁ ସ୍ପଷ୍ଟ ଭାବରେ ବୁଝେଇ ଦେଉଛି, ସୁପ୍ରିମକୋର୍ଟର ଯେଉଁ ହିୟରିଂ ଅଛି ସେଇଟା କାହିଁକି ଗୁରୁତ୍ୱପୂର୍ଣ୍ଣ? ଯେଉଁ ଦୀର୍ଘ ଦିନ ହେଲାଣି ପୋର୍ଟାଲ ସରକାର ବ୍ୟବସ୍ଥା କରିଛନ୍ତି, ସୁପ୍ରିମକୋର୍ଟର ଆପଣଙ୍କର ନିର୍ଦ୍ଦେଶରେ ସରକାର ଗୋଟେ ବ୍ୟବସ୍ଥା ବାହାର କରିକି ଲୋକମାନଙ୍କୁ ପଇସା ଦେବା ପାଇଁ ଯେଉଁ ପୋର୍ଟାଲର ବ୍ୟବସ୍ଥା କରିଛନ୍ତି, ସେ ପୋର୍ଟାଲ ବିଗତ ବର୍ଷକ ଭିତରେ କ'ଣ କରିଛି ପୋର୍ଟାଲ? ତେଣୁ ଇଏ ବର୍ଷେରୁ ଅଧିକା ସମୟ ଧରି ଯେତେବେଳେ ପୋର୍ଟାଲକୁ ସରକାରଙ୍କର ନିର୍ଦ୍ଦେଶରେ ତିଆରି ହେଇଥିଲା, ସୁପ୍ରିମକୋର୍ଟର ନିର୍ଦ୍ଦେଶରେ, ଏବଂ ତାହା କେତେ ଲୋକଙ୍କୁ ଟଙ୍କା ପେମେଣ୍ଟ କରିଛି, କେତେ ଲୋକଙ୍କର ଆପ୍ଲିକେସନ୍ ଗ୍ରହଣ କରିଛି ଏବଂ କେତେ ଲୋକଙ୍କର ଡେଫିସିଏନ୍ସି ବାହାରିଛି, ତା ଦେହରେ କମିଆ କ'ଣ କ'ଣ ରହିଛି, ତ୍ରୁଟି କ'ଣ କ'ଣ ରହିଛି ଏବଂ ଠିକ୍ ଭାବରେ ଚାଲିଛି ନା ନାହିଁ, ଆ ଦ୍ୱାରା ଲୋକମାନେ ପଇସା ପାଇପାରିବେ ନା ଏ ପୋର୍ଟାଲ ଫେଲ୍ ହେଲା, ତ ଏ କଥାକୁ ନେଇକି ମାନ୍ୟବର ସୁପ୍ରିମକୋର୍ଟ ଆକୁ ନିଶ୍ଚିତ ଚର୍ଚ୍ଚା କରିବେ। ଏଇ ଯେଉଁ ଆସନ୍ତା 16 ତାରିଖ ଅତି ଗୁରୁତ୍ୱପୂର୍ଣ୍ଣ ସେଇଥିପାଇଁ ଧରାଯାଉଅଛି। ଏବଂ ଆ ସହିତ ଆଉ କିଛି ସଂଯୋଗ ମଧ୍ୟ ଆ ସହିତ ଅଛି।
ଯେମିତିକି ଆପଣଙ୍କର ଗୋଟେ ରିଟ୍ ପିଟିସନ୍ ଦାଖଲ କରିଥିଲେ ଯେ ଯେଉଁ ମଝିରେ ଆପଣଙ୍କର PIL ବା ରିଟ୍ ପିଟିସନ୍ ଦାଖଲ କରିଥିଲେ, ଆଶା କରାଯାଉଛି ତାକୁ ମଧ୍ୟ ଆ ସାଙ୍ଗରେ ଶୁଣାଣି ହେଇପାରେ। କାହିଁକିନା ସେଇଟା ସେବି ସାହାରାର ମେନ୍ ମ୍ୟାଟର ସହିତ ସଂଯୁକ୍ତ ହେଉଛି, ସେ କେସ୍ଟା ସମ୍ପୃକ୍ତି ଅଛି ଏବଂ ତାର ପୋର୍ଟାଲ ସାଙ୍ଗରେ ମଧ୍ୟ ବହୁତ ବଡ଼ ଗୁରୁତ୍ୱ ରହିଛି। ଏବଂ ପିନାକପାଣି ମହାନ୍ତି ମହୋଦୟ, ଓଡ଼ିଶାର ଯିଏ ଜଣେ ଲୋକ, ତାଙ୍କ ଦ୍ୱାରା ଯେଉଁ PIL file ହେଇଥିଲା ଏବଂ ସେଇ କେସ୍ରୁ ସରକାର ଗୋଟେ ଆଇଏ ଲଗେଇକିରି ପୋର୍ଟାଲର ସଂରଚନା କରିକିରି ଇଲେକ୍ସନ ପୂର୍ବରୁ ଲୋକଙ୍କୁ କିଛି ପଇସା ଦେବା ପାଇଁ ବ୍ୟବସ୍ଥା କରିଥିଲେ। ଖାଲି କିଛି ପଇସା ନୁହେଁ, ସମ୍ପୂର୍ଣ୍ଣ ପଇସା ପାଇଁ ମଧ୍ୟ ଦେବା ପାଇଁ ମଧ୍ୟ ମାନ୍ୟବର ଅମିତ ଶାହଙ୍କ ମୁହଁରୁ ଆପଣ ଶୁଣିଥିବେ ଯେ 5000 କୋଟି ଆମେ ଟ୍ରାଏଲ୍ ବେସିସ୍ରେ ଆଣିଛୁ ଏବଂ ସେ 5000 କୋଟିକୁ ଆମେ ସମସ୍ତ କଷ୍ଟମରଙ୍କୁ 10 10 ହଜାର ଟଙ୍କା ଦେବୁ। ଯାହାର 10,000 ଭିତରେ ଅଛି ତାକୁ ସମ୍ପୂର୍ଣ୍ଣ ଦେବୁ, ଯାହାର 10,000ରୁ ଅଧିକା ଅଛି ତାକୁ 10,000 ଟଙ୍କା ଦେବୁ। ଆଉ କ'ଣ ହେବ ନା, ଏ ଟଙ୍କା ସରିଗଲା ପରେ ଆମେ ପୁଣି ମାନ୍ୟବର ସୁପ୍ରିମକୋର୍ଟକୁ ଯିବୁ ଏବଂ ଅପିଲ କରିବୁ ଏବଂ ସୁପ୍ରିମକୋର୍ଟ ଠାରୁ ପରମିସନ୍ ଆଣି ପୁଣି ଯେଉଁ ଟଙ୍କା ଅଛି ସମସ୍ତ ନିବେଶକଙ୍କୁ ଆମେ ବିତରଣ କରିବୁ। ଏକଥା ମୁଁ କହୁନି, ଏକଥା ମାନ୍ୟବର ଅମିତ ଶାହ କହିଥିଲେ, ଆପଣ ଶୁଣିଥିବେ, ତାକୁ ଆଉ ଅଧିକା ଚର୍ଚ୍ଚା କରିବା ଆବଶ୍ୟକତା ନାହିଁ। କିନ୍ତୁ କୌଣସି ଭାଇ ମଧ୍ୟ ମୋତେ କମେଣ୍ଟ କରିଥିଲେ ଯେ 25,000 କୋଟି ଟଙ୍କା ଯେଉଁ ଅଛି ସିଏ ରିଏଲ୍ ଇଷ୍ଟେଟ୍ ହାଉସ୍ରେ, ସେ ଯାହାର ହେଉନା କାହିଁକି, ବର୍ତ୍ତମାନ କେସ୍ର ମୋଡ଼ ଯେତେବେଳେ ଅଲଗା ନେଇଛି, କମ୍ପାନୀକୁ ଯେତେବେଳେ ଗୋଟେ ସ୍ଥାଣୁ ଅବସ୍ଥାରେ ରଖିଦିଆଯାଇଛି, ତେଣୁ ସେ 25,000 କୋଟି ଟଙ୍କା ଯେହେତୁ ସରକାରଙ୍କ ପାଖରେ ଅଛି, ସେଟା ଧରି ନିଅନ୍ତୁ ସରକାରଙ୍କର, ସାହାରା ଇଣ୍ଡିଆ ସାଙ୍ଗରେ କିଛି ତା ଦେହରେ ରିଅଲ୍ ଇଷ୍ଟେଟ୍ ହଉ, ହାଉସିଂ ହଉ, ସେ ଯାହା ବି ହଉ, ସେଇ କଷ୍ଟମରଙ୍କର ପଇସା, ସେ ସାହାରା ଇଣ୍ଡିଆ ନିବେଶକଙ୍କର ପଇସା, ତାହା କେମିତି ସାହାରା ଇଣ୍ଡିଆ ନିବେଶକ ପାଇବା ଦରକାର, ସେ ଯାହାର ହଉନା କାହିଁକି, ରିଅଲ୍ ଇଷ୍ଟେଟ୍ର ହଉ ବା ହାଉସିଂର ହଉ ବା କ୍ୟୁସବ୍ର ହଉ ବା କୋଅପରେଟିଭ ସୋସାଇଟିର ହଉ। ସୋସାଇଟିରେ ଯେତେବେଳେ ବର୍ତ୍ତମାନ ମେମ୍ବର ଅଛନ୍ତି ସାହାରା ଇଣ୍ଡିଆର, ସେମାନେ ସବୁ ପଇସା ପାଇବା ଦରକାର। ତ ଏଇ ଆଶା ଭରସାକୁ ନେଇ ଆସନ୍ତା 16 ତାରିଖ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବ ଏବଂ 16 ତାରିଖରେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ମହାବୀର ହନୁମାନଙ୍କ ପାଖରେ ପ୍ରାର୍ଥନା କରିବା, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଯେ 16 ତାରିଖ କେମିତି ସକ୍ସେସଫୁଲ୍ ହେଉ ଆଉ 16 ତାରିଖରେ ଶୁଣାଣି ହେଉ। ସେଇଟା ସବୁଠୁ ବଡ଼ ଜିନିଷ। କାହିଁକି ନା ସାହାରା କେସ୍କୁ ନେଇକିରି ସୁପ୍ରିମକୋର୍ଟରେ ଗୋଟେ ଆତଙ୍କ ଖେଳିଗଲା ଭଳିଆ ଲାଗୁଛି ଆମକୁ ଯେ ସୁପ୍ରିମକୋର୍ଟର ହିୟରିଂ ସେ ଠିକ୍ସେ ହେଇପାରୁନାହିଁ। ତେଣୁ ଭଗବାନଙ୍କୁ ମଧ୍ୟ ଆମେ ପ୍ରାର୍ଥନା କରିବା ଦରକାର, ସୁପ୍ରିମକୋର୍ଟର ଜଜଙ୍କ ମୁଣ୍ଡରେ ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସିଏ କେମିତି କେସ୍କୁ ସମାଧାନ କରନ୍ତୁ ଏବଂ ଯେଉଁ ଗରିବ ଜନସାଧାରଣ ଖଟିଖିଆ ମଜୁରିଆଙ୍କର ଟଙ୍କା ବହୁ ବିଳମ୍ବରେ ତାଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି, ସେଇଟା କେମିତି ସକ୍ସେସଫୁଲ୍ ହେଉ, ସମସ୍ତେ ଲୋକ ତାଙ୍କ ଟଙ୍କା ପାଇପାରନ୍ତୁ, ଏଇଟା ଆମର ଭଗବାନଙ୍କ ପାଖରେ ନିବେଦନ, ହନୁମାନଜୀଙ୍କ ପାଖରେ ମଧ୍ୟ ନିବେଦନ ଏବଂ ଆପଣଙ୍କୁ ମଧ୍ୟ ଅନୁରୋଧ, ଭଗବାନଙ୍କୁ ଖୁବ୍ ଡାକନ୍ତୁ, ମଥା ଗଡ଼ାନ୍ତୁ ଏବଂ ତାଙ୍କ ଶରଣକୁ ଯାଆନ୍ତୁ, କେମିତି ଆପଣଙ୍କର ସମସ୍ତଙ୍କର ସମାଧାନ ଆମର ହେଇଯାଉ ସେଇଦିନ। ତେଣୁ ଆପଣଙ୍କ ପାଖରେ ହିନ୍ଦୁ ନୂଆ ବର୍ଷ ବି ଯାଇ ଚାଲିଛି ଏବଂ ଓଡ଼ିଆ ନୂଆ ବର୍ଷ ମଧ୍ୟ ଆରମ୍ଭ ହେଉଛି ଏପ୍ରିଲ 14 ତାରିଖରୁ। ତେଣୁ ମାତ୍ର 2 14, 15, 16ରେ ଆମର ତାରିଖ ପଡ଼ୁଛି, 15 ତାରିଖ ପରେ। ତେଣୁ ଭଗବାନଙ୍କର ଆଚ୍ଛା ନିଶ୍ଚିତ ପ୍ରଭାବ ରହିବ ହନୁମାନଜୀଙ୍କର ଏବଂ ନିଶ୍ଚିତ ତାହା ସଫଳ ହେବ। ସବୁ ଲୋକମାନେ ନିଶ୍ଚିତ ତାଙ୍କ ଦୁଃଖ ଦୂର ହେବ, ସୁଖ ଫେରି ପାଇବେ, ଟଙ୍କା ଫେରି ପାଇବେ। ଏ ଆଶା ବିଶ୍ୱାସ ସହିତ ଆଜିର ଏ ଅଧ୍ୟାୟକୁ ରଖୁଛୁ। ଜଗନ୍ନାଥଙ୍କ କୃପାରୁ ଆପଣ ଭଲରେ ଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ।